ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାଲିଛି ମାଛ ଭଜା। ମାଛ ଭଜା ହେଇକି ଫ୍ରିଜରେ ଥିଲା, ତାକୁ ଆଉ ଟିକେ ନାକୁ ଫ୍ରାଏ କରୁଛି ସୋରିଷ ତେଲରେ। ତାକୁ ଫ୍ରାଏ କରିସାରିଲା ପରେ ମାଛ ବେସର ବନା ହେବ। ଆଜ୍ଞା, ଏଇଠି ମୋ ପୁଅ ବସିଛି, ନଟଖଟ ହେଉଛି ମୋ ପାଖରେ କିନା। ଆଉ ରୋଷେଇ କଲାବେଳେ ତ ସେମିତି ନଟଖଟ ହେଇକି ମ୍ୟୁଜିକ୍ ଚଲେଇଥିଲା ଯେ ବାଧ୍ୟ ହେଇକି ଭଏସ୍ ଓଭର୍ କରିବାକୁ ପଡ଼ିଲା। ଭଏସ୍ ଓଭର୍ ଟାଇମ୍ରେ ବି ସେ ଚଲେଇଛି, ଦେଖୁନାହାନ୍ତି। ମାନେ ମୁଁ ହେଲି ବଡ଼ ବିଲେଇ, ମୋ ପୁଅଟା ତ ଝିଅ ନୁହେଁ, ସେ ବି ଗୋଟେ କୁନୁ ବିଲେଇ। ଆଉ ଆଇଁଷ ହେଲେ ଆଉ କିଚେନ୍ ପାଖ ଛାଡ଼ିବନି। ସାଙ୍ଗମାନେ, ମାଛ ବେସର ପାଇଁ ଫାଷ୍ଟ ଦେଇଦେଲି ସୋରିଷ ତେଲ, ପଞ୍ଚ ଫୁଟଣ, ତାପରେ ପିଆଜ, ଗୋଟେ ଟମାଟୋ କାଟିକି ପକେଇଛି, ଗୋଟେ ଟମାଟୋ ଗ୍ରାଇଣ୍ଡର ହେଇଛି। ତାପରେ ବେସର ରଖା ହେଇଛି। ଏଇଟା ଟିକେ ଭଲସେ ଭାଜି ହେଇଗଲେ ବେସର ଦିଆହେବ। ଲୁଣ ପକେଇ ଦେଇଛି। ବେସରଟା ଟିକେ ଅଲଗା ପ୍ରକାର କରିବି, ଟିକେ କଷେଇକି ବେସରଟାକୁ ଦେଇଦେଇଛି। ଏବେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଉ ଏଠି ରଖିଛି ଫିସ୍ ମସଲା, ୟାକୁ ଟିକେ ପକେଇବି। ଚଲେଇବି ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ହେ ରହ। ହଲୋ। ହ୍ୟାଲୋ। ମୋ ମୁଣ୍ଡ ଉପରେ। ହଁ, ହଉ। ମାନେ ଏବେ ବେସରଟା ଭଲ ଭାବରେ କଷେଇକି ସେଥିରେ ପାଣି ଦେଇ ଦେଇଛି। ଏବେ ଏଥିରେ ଦେଇଦେବା ଫିସ୍ ମସଲା ଟିକେ, ଏତିକି ବାସ୍। ଝୋଳଟା ଫୁଟିଲେ ମାଛ ପକେଇବି, ଆମ୍ବୁଲ ପକେଇବି। ଆଉ ଏବେ ସାଙ୍ଗମାନେ, ଏଥିରେ ଟିକେ ଆମ୍ବୁଲ ଦେଇଦେବା କି ଝୋଳଟା ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ ବେସର ଝୋଳଟା। ଆଉ ଏଥିରେ ଟିକେ ଫୁଟଣ ବେଳେ ଟିକେ ଭୃସଙ୍ଗ ପତ୍ର ପଡ଼ିଥାନ୍ତା, ଯେହେତୁ ମୋ ପାଖରେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନାହିଁ, ଧନିଆ ପତ୍ର ଲାଷ୍ଟରେ ଗାର୍ନିସିଂ କରିବି ସେତିକି। ରୋହି ମାଛ ବେସର ଆଉ ଭାତ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି। ଏଠି ପୁଅ ଖାଇକି ପଳେଇଲାଣି, ସେ ଖାଲି ମାଛ ଖାଇଲା, ଝୋଳ ତ ସେ ଖାଇବନି। କୋବି ଆଳୁ ତରକାରୀ ଖାଇଛି। ମୁଁ ତ କୋବି ଆଳୁ ତରକାରୀ ସକାଳେ ଖାଇଥିଲା, ଇଚ୍ଛା ହେଲାନି। ଆଉ ଗରମ ଗରମ ଭାତକୁ ଗରମ ଗରମ ମାଛ ବେସର ଟିକେ ଖାଇଦେବା, ତାପରେ ଯାହା। ଆଉ ସାଙ୍ଗମାନେ, କେଉଁମାନେ ମୋ ସହିତ ଖାଇବେ ମାଛ ବେସର, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ ତ ବହୁତ ଦିନ ହେଲା ବି ମାଛ ବେସର ଖାଇନଥିଲି। ଆଉ ମାଛ ଫ୍ରାଏ ହେଉଥିଲା, ଏମିତି ବେସର ଦିଆ ହେଇକି ଭଜା ହେଇକି ତାକୁ ଖିଆ ହେଉଥିଲା କି ନାଇଁ ମସଲା ମାଛ ହେଉଥିଲା, ଏମିତି ଚାଲିଥିଲା। ଆଉ ଯେତେ ଦିନ ପରେ ଭଏସ୍ ଓଭର୍ ଏଥିପାଇଁ ଦେଉଛି କି ଟିଭିରେ ମ୍ୟୁଜିକ୍ ଚାଲିଛି, ମୋ ପୁଅ ଉପରେ ବସିକି ଦେଖୁଛି। ଆଉ କ'ଣ କରିବା, ଛୋଟ ଛୁଆ, ତାକୁ ନେଇକି ତା ମୁଡ଼୍ ନେଇକି ପୁଣି କାମ କରିବାକୁ ପଡ଼ୁଛି ମୋତେ। ଆଉ ମୋ କ୍ୟାମେରା ସାଙ୍ଗମାନେ ଖରାପ ହେଇଛି ନା, ମୁଁ କେମିତି ଦେଖାଯାଉଥିବି କ୍ୟାମେରାରେ। ହଜବେଣ୍ଡ ଆସିଲେ ଯାଇକି ଛୁଟିରେ ମୋବାଇଲ ଯାଇକି ଠିକ୍ ହେବ। ଆଉ ସେଇଦିନ ଯାଏଁ ଏମିତି ଯାହା ଯେମିତି ଚାଲୁଛି ଚାଲୁ। ଏକୁଟିଆ ଛୁଆକୁ ନେଇକି ଯିବାକୁ ଏତେ ବାଟ ବାପୁଜୀ ନଗର ସାହସ ହେଉନି। ଆଉ ତାକୁ ନେଇକି ଯାଇଛି ଗାଡ଼ି ଫାଡ଼ି ନା, ମୋତେ ଟିକେ ବେଶୀ ଡର ମାଡ଼ୁଛି। ଚଗଲା ହେଲାଣି ଟିକେ, ଆଗରୁ କାଖ କରିଦେଲେ ରହୁଥିଲା। ଆଉ ଚାଲ, ମୋତେ ବଡ଼ ମାଛ ଭଲସେ, ମାନେ ଛୋଟ ମାଛ ଖାଇଦେବି, ବଡ଼ ମାଛ ଖାଇଲା ଆସିକି ମୋତେ କଣ୍ଟାକୁ ଭାରି ଡର, ପେଟି ପିସ୍କି। ଆଉ ଯାହା ଯେମିତି କରିକି ଚାଲ ଖାଇଦେଲି। ଆଉ ପୁଅକୁ ଏପଟେ ବି ଶୁଆଇବାର ଅଛି, ଜଲ୍ଦି ଜଲ୍ଦିରେ ଖାଇଲେ ସେ ଶୋଇବ, ଡାକ ଦେଲାଣି। ତା ପାଖରେ ଟିକେ ନ ବସିଲେ ସେ ଶୋଇବନି, ନହେଲେ ନାହିଁ ସେମିତି କିନା ଟିକେ ଯଦି ବୁଲିଗଲା ବୁଲିବ ତ। ଆଉ ବିଲେଇ ମୋତେ ଉପରେ ଡାକ ପକେଇଛି, ମାମା ଆଉ ଟିକେ ଫିସ୍ ଦିଅ ମୋତେ। ଏଥର କହୁଛି କି ଫିସ୍ ଭଲ ଲାଗିଲା, ଆଉ ଟିକେ ଫିସ୍ ଆଣ ଖାଇବା। ଛୋଟ ଛୁଆ, ତା ଯେତେବେଳେ ଯେଟା ମୁଡ୍। ବାକି ମୋ ପୁଅର ଟିକେ ଆଇଁଷ ନହେଲେ ଚଳୁନି। ହଁ।
କଲୁ, କର ଟିକେ, କର ଟିକେ। ହ୍ୟାଲୋ ଗାଇସ୍, ଦେଖିଆ ହାଇ କଲୁ। ଏଇଠି ଏଠିକି ଅନେକ ହାଇ କଲୁ। ଏଠି ବସିକି ପାଠ ପଢ଼ୁଥିଲା, ତାକୁ ପଢ଼େଇ ସାରିଲା ପରେ ମୁଁ ରୋଷେଇ କରୁଛି। ଏଇଠି କ୍ୟାମେରାକୁ ନେଇକି ହାଇ କଲୁ। ହ୍ୟାଲୋ ଗାଇସ୍ ଟିକେ କରିଦେଲୁ। ଟିକେ ନମସ୍କାର ପୁଅ, ଟିକେ ନମସ୍କାର। ଆଉ ଏଠି କପଡ଼ା ବି ଏତକ ଅଛି ଫୋଲ୍ଡ କରିବାକୁ। ହଜବେଣ୍ଡଙ୍କ ଆସିବେ ଯେହେତୁ, ତାଙ୍କ ପ୍ୟାଣ୍ଟ ଟିକେ ଅସନା ହେଇଯାଇଥିଲା ଥୁଆ ହେଇ ହେଇ, ତାଙ୍କ ଡ୍ରେସ୍ ପତ୍ର ସବୁ ସଫା କରିକି ଥୁଆ ଥୁଇ କଲିଣି। ଆସ୍ତେ ଆସ୍ତେ ଆହୁରି ଗୁଡ଼ାଏ ଅଛି, ଗୋଟେ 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 ଏମିତି ଧୋଇକି ଥୋଇଦେଲେ ହେଇଯିବ। ଏକା ବେଳକେ କାହିଁ କରିବି? ସାଙ୍ଗମାନେ, ଆଜି ରାତିର ଖାଇବା ଆମର ବିରିୟାନୀ, ଚିକେନ୍ ବିରିୟାନୀ ଆଉ ତା ସାଙ୍ଗେ ରାଇତା, ତରକାରୀ। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ସହିତ। ସାଙ୍ଗମାନେ, ଏଇଠି ଆମେ ମା ପୁଅ ବିରିୟାନୀ ଖାଇବାକୁ ବସି ପଡ଼ିଲୁ। ଆଉ ଦିନ ବେଳେ ତ ମାଛ ହେଇଥିଲା, ରାତିରେ କିନ୍ତୁ ଜଣେ ଦେଇଥିଲେ ବିରିୟାନୀ ଆମ ଘରକୁ, ଆଉ ଥିଲା ତ ରାତିରେ ରୋଷେଇ ଆଜି ବନ୍ଦ। ମା ପୁଅ ଯାକ ବିରିୟାନୀ ଖାଇଦେବୁ। ଆଉ ଆଜି ତ ଖାଲି ଖାଇବା ଖାଇବାରେ ବ୍ଲଗ୍ଟା ଗଲା। ଆଉ ଦିନ ବେଳେ ମାଛ ବେସର, ରାତିରେ କିଣା ଚିକେନ୍ ବିରିୟାନୀ, ଖାଇବା ପୁରା ଜମିଗଲା ଆଜି। ବ୍ଲଗ୍ଟା ଆଜି ଖାଇବାରେ ଆରମ୍ଭ, ଖାଇବାରେ ଶେଷ। ଆଉ କ'ଣ କହିବି ବା, ଖାଇବା ଲାଗି ତ ସଂସାର, ଆଉ କ'ଣ କରିବା? ନ ଖାଇଲେ ମଣିଷ ବଞ୍ଚିବ କେମିତି? ପେଟ ପାଇଁ ସବୁ ନାଟ। ଏଇ ପେଟ ଲାଗି ଯାଇକି ମୋ ସ୍ୱାମୀ କେତେ ଦୂରରେ ରୋଜଗାର କରୁଛନ୍ତି। ମାନେ ଦୁଇ ପଇସା ଆସିଲେ କେମିତି ମା ପିଲା ଖାଇବୁ ଆମେ। ଖାଲି ଖାଇବା ଖାଇବା, ଦେଖିବା ମଲାଗଲା ସଂସାର, ଆଉ ଯାହା ଭାଗ୍ୟରେ ତେଣିକି ଥବ ହବ। ଆଉ ଖାଇବା ଲାଗି ତ ବହୁତ ଗାଳି। ତୋର ତ ରୋଲ ବାହାରୁଛି ବେଶୀ। ଆଉ ମୋଟା ହେଇଗଲିଣି ନା ମୋଟା। ସାଙ୍ଗମାନେ, କ୍ଷମା କରିବେ, ମୋ ପୁଅଟା ଭାରି ଆଜି ହଇରାଣ କରୁଛି ଭଏସ୍ ଓଭର ପକାଇଲା ବେଳେ। ଦିନ ବେଳେ ତ କେତେବେଳେ କରେଇ ଦେଉନି, ରାତିରେ ଯେତେବେଳେ ଟିକେ ଏଡ଼ିଟିଂ କରୁଛି, ସେତେବେଳେ ବସିକି ମୋ ପାଖରେ ଏମିତି କରୁଛି। ଆଉ ସେ ଶୋଇନି ବି ଏଯାଏଁ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ଏବେ ଖାଇବା ଏନ୍ଜୟ କରୁଛି। କେଉଁମାନଙ୍କୁ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ରହିଯାଉଛି ସାଙ୍ଗମାନେ ଏଇଠି। Tata, bye bye, good night, love you all, Jay Jagannath.